ବ୍ରଜରାଜନଗର ଉପନିର୍ବାଚନରେ କଣ ହେବ? ନିର୍ଣ୍ଣାୟକ ହେବ ପ୍ରାର୍ଥୀ ଚୟନ। ପାର୍ଟି ନୁହେଁ, ପ୍ରାର୍ଥୀଙ୍କୁ ଦେଖିଥାନ୍ତି ଅଞ୍ଚଳବାସୀ। ବିଜେଡି ଉପରେ ରହିଛି ସମସ୍ତଙ୍କ ନଜର। ନବ ଦାସଙ୍କ ଗେମ୍ ପ୍ଲାନ୍ କାମ ଦେବ ତ? କାମ ଦେବ କି ଅନୁକମ୍ପା ଭୋଟ? ପ୍ରଥମେ କମ୍ୟୁନିଷ୍ଟ, ପରେ କଂଗ୍ରେସ, ଏହାପରେ ବିଜେପି ଆଉ ତାପରେ ବିଜେଡି। ଏମିତି ହିଁ ନେତା ବାଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ଭୋଟର। ନିର୍ଦ୍ଦିଷ୍ଟ ପାର୍ଟି ନୁହେଁ କି ନିର୍ଦ୍ଦିଷ୍ଟ ନେତା ବି ନୁହେଁ, ବିଭିନ୍ନ ଦୃଷ୍ଟିଭଙ୍ଗୀକୁ ବିଚାର କରି ଏଠାକାର ଭୋଟର ଭୋଟ ଦେଇଥାନ୍ତି। ଅତୀତର ରେକର୍ଡ କହୁଛି ଅନେକ ଟାଣୁଆ ନେତା ଧରାଶାୟୀ ହୋଇଛନ୍ତି ଆଉ ନୂଆ ଚେହେରାଙ୍କୁ ସୁଯୋଗ ବି ଦେଇଛନ୍ତି। ସିଧା କଥାରେ କହିବାକୁ ଗଲେ ଯିଏ ଲୋକଙ୍କ ସହ ରହିଲା ସେ ବିଜୟ ଟୀକା ପିନ୍ଧେ। ଏମିତି ବି ଦେଖିବାକୁ ଗଲେ ଅଞ୍ଚଳରେ ସମସ୍ୟା ଅନେକ।
ନିର୍ବାଚନ ହେବା ଘୋଷଣା ହେଇଯାଇଛି, ଏଇଟା ତ ବହୁତ ଦିନରୁ ଲୋକମାନଙ୍କର ଅପେକ୍ଷାରେ ଥିଲେ। କିଶୋର ମହାନ୍ତିଙ୍କ ପରଲୋକ ହେବା ପରେ ଲୋକ ଏଠିରେ ଚାହିଁ ବସିଥିଲେ କେବେ ସରକାର ଘୋଷଣା କରୁଛନ୍ତି ବ୍ରଜରାଜନଗର ବିଧାନସଭା ଇଲେକ୍ସନ ପାଇଁ। ତ ଏଥିରେ ଲୋକମାନଙ୍କର ସମସ୍ୟା ଗୁଡ଼ାଏ ସମସ୍ୟା ଗୁଡ଼ାକ ରହିଛି, ସେ ଲୋକମାନେ କାହାକୁ କିଛି କହିପାରୁନାହାନ୍ତି। ତେଣୁ ଲୋକମାନେ ଏବେ ଲୋକମାନଙ୍କର ସୁବିଧା ହେବ। ଏବେ ଯଦି ଇଲେକ୍ସନଟା ହେଲେ ଲୋକମାନେ ତାଙ୍କର ସୁବିଧା ଅସୁବିଧା ଯାଇକରି ବିଧାୟକଙ୍କୁ କହିପାରିବେ ଆଉ ନିଜର ସମାଧାନ କରିପାରିବେ।
ହବାଟା ଖୁସିର କଥା। ଏବେ ଦେଖିବାର ଅଛି କାହା ରାଜନୀତି ରହିବ। ମଝିରେ କିଶୋର ମହାନ୍ତି ଥିଲେ, କିନ୍ତୁ ଏବେ କାହାର ପଲ୍ଲା ଭାରି ହବ ସେଟା କହିବା ମୁସ୍କିଲ।
ଏବେ ମେ 31 ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ କିଏ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଜେଡି ଟିକେଟ୍ ପାଇଁ ଝାରସୁଗୁଡ଼ା ଏମଏଲଏ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝିଅ ଦିପାଲୀ ପାଇଁ ଲବି କରୁଛନ୍ତି। ସେପଟେ କିଶୋର ମହାନ୍ତିଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଟିକେଟ୍ ଆଶାରେ ରହିଛନ୍ତି। ଏମିତି ବି ଅନୁକମ୍ପା ଭୋଟ ହାତେଇବା ଦଳ ପାଇଁ କିଛିଟା ସହାୟକ ହୋଇପାରେ। ତେବେ ଶେଷ ମୁହୂର୍ତ୍ତରେ ଦଳ କିଛି ବି କରିପାରେ। ସେପଟେ ବିଜେପି ରାଧାରାଣୀ ପଣ୍ଡାଙ୍କ ଉପରେ ଭରସା କରିଛି। 2014ରେ ବିଜେପି ଟିକେଟ୍ରୁ ବିଜୟୀ ହୋଇଥିବା ରାଧାରାଣୀ କିନ୍ତୁ 2019ରେ ପରାଜିତ ହୋଇଥିଲେ। ଏବେ ସେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ପୌର ନିର୍ବାଚନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବେଲପାହାଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯାଇଥିବାରୁ ଏଠାରେ ଦଳ ପୁଣି ମୁଣ୍ଡ ଟେକିଛି। ଅନୁପ ସାଇଙ୍କ ପରେ ଦଳ ଏଠାରେ ଧରାଶାୟୀ ହୋଇଥିଲା। ହେଲେ ହଠାତ୍ କଂଗ୍ରେସର ଆବିର୍ଭାବ ଶାସକ ବିଜେଡି ପାଇଁ ସମସ୍ୟା ଆଣିପାରେ। ତେବେ ସବୁବେଳେ ନିଷ୍ପତ୍ତି ବଦଳାଉଥିବା ବ୍ରଜରାଜନଗରବାସୀଙ୍କ ଏଥର ମୁଡ୍ ପରଖିବା ସହଜ ହେବ ନାହିଁ। Bureau report, Odisha reporter.